ସାର୍, ଏଇଟା କେକ୍।
ହଁ, ଠିକ ଠିକ ଠିକ।
କେକ୍ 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 ଭାଇ।
ପିଠାଟା ଦୁସିଲାନି ଭାଇନା।
ଆମ୍ବିୟନ୍ସ ଅଛି ଭାଇ।
ଯେଉଁ ବ୍ୟକ୍ତି କିମ୍ବା ଯେଉଁ ଜାତି ଯଦି ତା'ର ଅତୀତ ବୁନିୟାଦକୁ ସ୍ମରଣ ନ କରି ଆଗକୁ ପାଦ ବଢ଼େଇବ, ସେ ଝୁଣ୍ଟି ପଡ଼ିବ। ଆଜି ଆମ ଓଡ଼ିଆ ଜାତିର ଅବସ୍ଥା ସେଇଆ ହେଇଛି। ଆପଣମାନେ ଜାଣିଛନ୍ତି, ଆମେ ଗୋଟେ ବିରାଟ ଜାତି। ଆମର ଇତିହାସ 1804 ପର୍ଯ୍ୟନ୍ତ କେହି ଲେଖିନଥିଲେ। 1804ରେ ଜଣେ ବ୍ରିଟିଶ ଗୋରା ଲୋକ ଇତିହାସ ଲେଖିଲେ, ତାପରେ ପରେ ବଙ୍ଗାଳୀ ଲେଖିଲେ, ତାପରେ ପରେ ଓଡ଼ିଆ ଲେଖିଲେ। କିନ୍ତୁ ଚତୁର୍ଥ ଶତାବ୍ଦୀ ତଳକୁ କେହି ଯାଇନାହାନ୍ତି। ଚତୁର୍ଥ ଶତାବ୍ଦୀ ଚାଲିଗଲେ ଓଡ଼ିଶାର ଯେଉଁ ଇତିହାସ, ଯେଉଁ ବୁନିୟାଦ ଶୁଣିଲେ ଆପଣମାନଙ୍କର ଦେହ ଉଲୁସି ଉଠିବ।
କୃତିବାସ ପାଟଶାଣୀଠୁ ଆରମ୍ଭ କରି ବକ୍ସି ଜଗବନ୍ଧୁ, ଜୟୀ ରାଜଗୁରୁ, ଦୀନବନ୍ଧୁ ସାମନ୍ତରାୟ, ପିଣ୍ଡିକି ବାହୁବଳେନ୍ଦ୍ର, ମୀର ହାଇଦର ଅଲ୍ଲୀ, ଯେଉଁ ପାଇକ ଯୋଦ୍ଧାମାନେ ତାଙ୍କର ସ୍ଥିର ଚିତ୍ରକୁ ଉପଜୀବ୍ୟ କରି ଇଂରାଜୀ ଦିନପଞ୍ଜିକା, ଯାହା ସହିତ କମଳ ଲୋଚନ ବିଶ୍ୱାଳଙ୍କ ଦ୍ୱାରା ପ୍ରସ୍ତୁତ ହେଇଛି ଏବଂ ପ୍ରତିଫଳିତ ହେଇଛି, ତାହାକୁ ଆଜି ଶୁଭ ଉଦ୍ଘାଟନ କଲେ ଓଡ଼ିଶାର ଜନନେତା ଡାକ୍ତର ଦାମୋଦର ରାଉତ। ପ୍ରତିଭା ପୂଜା ହେଉଛି ଓଡ଼ିଆ ଜାତିର ପାତାଳ ଭେଦୀ ସଂସ୍କୃତି। ଏହି ସଂସ୍କୃତିକୁ ଉପଜୀବ୍ୟ କରି ଡାକ୍ତର ଦାମୋଦର ରାଉତଙ୍କର ଚଳଚଞ୍ଚଳ ଶତାୟୁ ଜୀବନ କାମନା କରି ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା ପୂର୍ବକ ଅନ୍ୟ ଯୁବବନ୍ଧୁମାନଙ୍କୁ ଶୁଭ ଜନ୍ମଦିନର ଶୁଭ ଅବସରରେ ଶୁଭ ଅଭିନନ୍ଦନ ସହ ଶୁଭକାମନା ଜଣାଇ ଦିଆଗଲା।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।